ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ମା ମହାଲକ୍ଷ୍ମୀଙ୍କର ବିଷୟବସ୍ତୁକୁ ନେଇ ଆସିଛି। ଦେବତା ଓ ରାକ୍ଷସମାନଙ୍କ ମିଳିତ ପ୍ରୟାସରେ ହୋଇଥିବା କ୍ଷୀର ସମୁଦ୍ରର ମନ୍ଥନରେ ଅନେକ ଦ୍ରବ୍ୟ ଓ ପଦାର୍ଥ ବାହାରିଥିଲା, ଯେଉଁଥିରେ କି ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ, ଅମୃତ। ସେହି କ୍ଷୀର ସମୁଦ୍ରର ମନ୍ଥନରୁ ଉତ୍ପତ୍ତି ହୋଇଥିଲେ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ପ୍ରଭୁ ଶ୍ରୀ ନାରାୟଣ ନିଜର ପତ୍ନୀ ରୂପେ ସ୍ୱୀକାର କରିଥିଲେ ଓ ମା ମହାଲକ୍ଷ୍ମୀ ମଧ୍ୟ ପ୍ରଭୁ ଶ୍ରୀ ନାରାୟଣଙ୍କୁ ନିଜର ସ୍ୱାମୀ ରୂପେ ଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀ ନାରାୟଣ ଓ ମାତା ମହାଲକ୍ଷ୍ମୀ ମିଶି ସଂସାର ପାଳନର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାକୁ ଲାଗିଲେ। ମାତା ମହାଲକ୍ଷ୍ମୀଙ୍କୁ ଧନ ଜନ ଗୋପଲକ୍ଷ୍ମୀର ଦେବୀ ରୂପେ ଗ୍ରହଣ କରାଯାଏ। ମା ମହାଲକ୍ଷ୍ମୀ ତାଙ୍କ ଭକ୍ତ ଉପରେ ଅଶେଷ କରୁଣା ପ୍ରଦାନ କରିଥାନ୍ତି। ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହେଉଛି ଗୁରୁବାର। ତେଣୁ ଗୁରୁବାରରେ ବହୁତ କଥାକୁ ଆମେ ବାରଣ କରିଥାଉ। ତେଣୁ ଯେଉଁ କାର୍ଯ୍ୟ କରିବା ଦ୍ୱାରା ମାତା ମହାଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ ଓ ମା ମହାଲକ୍ଷ୍ମୀ ହୋଇଥାନ୍ତି, ସେହି କାର୍ଯ୍ୟକୁ ଆମେ କେବେ ହିଁ ଗୁରୁବାର ଦିନ କରିବା ଅନାବଶ୍ୟକ। କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ମା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ନିଜ ଭକ୍ତମାନଙ୍କ ଉପରେ। କିନ୍ତୁ ଆମେମାନେ ଜାଣିବା ସେହି ସବୁ କାର୍ଯ୍ୟଗୁଡ଼ିକ କ'ଣ, ଯାହାଦ୍ୱାରା କି ଆମେ ମା ମହାଲକ୍ଷ୍ମୀଙ୍କର ପ୍ରସନ୍ନତା ଲାଭ କରିବା ଓ ତାଙ୍କର କେବେ ବି ରୁଷ୍ଟତାର ଶିକାର ହେବା ନାହିଁ। ମାଣବସା ବହି ଗୀତରେ ଉଲ୍ଲେଖ କରାଯାଇଅଛି ଯେ ଗୁରୁବାର ଦିନ ଆମେ କୌଣସି ଛୋଟ ଛୁଆଙ୍କୁ ମାରିବା ଉଚିତ ନୁହଁ। ଗୁରୁବାର ଦିନ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ କି ଅନ୍ୟ ଦିନମାନଙ୍କରେ ମଧ୍ୟ ସନ୍ଧ୍ୟା ହୋଇଗଲା ପରେ ମୁଣ୍ଡ କୁଣ୍ଡାଇବା ଆଦୌ ଉଚିତ ନୁହେଁ। ଅନେକ ଲୋକ ଅଛନ୍ତି ଯେଉଁମାନେ କି କେଶକୁ ମୁକୁଳିତ କରି ରଖିବାକୁ ଭଲ ପାଆନ୍ତି, କିନ୍ତୁ ମହାଲକ୍ଷ୍ମୀ ପୁରାଣରେ ଲେଖା ଅଛି, କେଶକୁ ସର୍ବଦା ମୁକୁଳିତ କରି ରଖିବା ଅନୁଚିତ। ଗୁରୁବାର ଦିନ ତୁଳାକୁ ଭିଣାଯାଏ ନାହିଁ, ସିଲାଇ କରାଯାଇନଥାଏ, ରାତି ହୋଇଗଲେ ଦଧି ଅନ୍ନ ସେବନ କରାଯାଇନଥାଏ, ପୋଡ଼ା ଦ୍ରବ୍ୟ ଓ ଆମିଷ ଭୋଜନ ବିଲକୁଲ ବି ଗ୍ରହଣ କରାଯାଇନଥାଏ ଗୁରୁବାର ଦିନ। ଏହିଭଳି କିଛିଟା କାର୍ଯ୍ୟ ରହିଅଛି, ଯାହାକି ମା ମହାଲକ୍ଷ୍ମୀଙ୍କୁ ରୁଷ୍ଟ କରିବାର କାରଣ ହୋଇଥାଏ, କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ଏହି ସବୁ କଥାକୁ ନ ଶୁଣି ନ ଜାଣି କରିଦେଇଥାଉ। ତେଣୁ ମା ମହାଲକ୍ଷ୍ମୀ ସର୍ବଦା ଆମ ଉପରେ ରୁଷ୍ଟ ହୋଇଯାଆନ୍ତି। ଗୁରୁବାର ଯେଉଁ ସବୁ କାର୍ଯ୍ୟ କରାଯାଏ ନାହିଁ, ସେହିସବୁ ମଧ୍ୟରେ ଅନ୍ୟ ଏକ କାର୍ଯ୍ୟ ଅଛି, ଖଟର ଛାୟାରେ ମଧ୍ୟ ଶୋଇବା ଅନୁଚିତ। ଶୋଇବା ଶଯ୍ୟାକୁ ବଙ୍କା କରି ପାରିବା ମଧ୍ୟ ଅନୁଚିତ। ଗୁରୁବାରେ କେବେ ବି ଘରେ ଝଗଡ଼ା କରନ୍ତୁ ନାହିଁ। ଏସବୁ କଥାକୁ ଶୁଣି ଆମେ ଯଦି ଏହି କାର୍ଯ୍ୟ ନ କରିବା, ତେବେ ହୁଏତ ଆମେ ମା ମହାଲକ୍ଷ୍ମୀଙ୍କର କୃପାର ପାତ୍ର ହେଇପାରିବା। ଗୁରୁବାର ଦିନ କେଉଁ ସବୁ କାର୍ଯ୍ୟ କରାଯାଏ ନାହିଁ, ତାହା ତ ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଗୁରୁବାର ଦିନ କେଉଁ ସବୁ କାର୍ଯ୍ୟ କରାଯାଏ। ଗୁରୁବାର ଦିନଟି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହୋଇଥିବା ହେତୁ ଲକ୍ଷ୍ମୀ ପୁରାଣରେ ଲେଖାଯାଇଥିବା ଅନୁଯାୟୀ ଶୁକ୍ଳ ଲୁଗା ବା ଧଳା ଲୁଗା ପିନ୍ଧିବା ଉଚିତ। ଶୁକ୍ଳ ରଙ୍ଗ ଅତ୍ୟନ୍ତ ପ୍ରିୟ ଅଟଇ ମା ମହାଲକ୍ଷ୍ମୀଙ୍କର। ଗୋମୟରେ ସକାଳୁ ସକାଳୁ ଘରଦ୍ୱାରକୁ ଲିପିବା ଉଚିତ। ଶୁଦ୍ଧ ଚିତ୍ତରେ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ଉଚିତ। ଏହି ଦିନ କେବେ ବି ଭିକାରୀକୁ ଘର ଦ୍ୱାରଠାରୁ ବାହୁଡ଼ିବାକୁ ଦେବେ ନାହିଁ। ମାଣବସା ଗୁରୁବାର ମାନଙ୍କରେ ପ୍ରତ୍ୟେକ ଘରେ ଝୋଟି ଚିତାରେ ମାତା ଲକ୍ଷ୍ମୀଙ୍କର ପାଦପଦ୍ମ ଆଙ୍କିବା ଉଚିତ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କରୁଣା ମିଳିଥାଏ। ମାତାଙ୍କୁ ଶୁଦ୍ଧ ଚିତ୍ତରେ ଧ୍ୟାନ କରିବା ଦ୍ୱାରା ରଙ୍କ ରଜା ହୋଇଯାଇଥାଏ ଓ ମାତାଙ୍କର ଅବମାନନା କରିବା ଦ୍ୱାରା ରାଜା ରଙ୍କ ମଧ୍ୟ ପାଲଟି ଯାଇଥାଏ। ଏହାର ଉଦାହରଣ ହେଉଛି ଶ୍ରୀୟା ଚଣ୍ଡାଳୁଣୀ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭ୍ରାତା ବଳଭଦ୍ର। ଶ୍ରୀୟା ଚଣ୍ଡାଳୁଣୀ ଚଣ୍ଡାଳ ଜାତିର ହୋଇଥିଲେ ମଧ୍ୟ ସେ ନିଜର ଶୁଦ୍ଧ ଚିତ୍ତ ମନରେ ମାତା ଲକ୍ଷ୍ମୀଙ୍କର ପୂଜା କରିଥିଲା। ତେଣୁ ତାଙ୍କୁ ବହୁତ ବଡ଼ ଲୋକମାନଙ୍କର କଟୁ କଥା ଶୁଣିବାକୁ ପଡ଼ିଥିଲା। କିନ୍ତୁ ସେ ସେହି କଥାରେ ବ୍ୟଥିତ ନ ହୋଇ ନିଜ କାୟା ମନ ବାକ୍ୟରେ ସେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାକୁ ଲାଗିଲେ। ମାତା ମହାଲକ୍ଷ୍ମୀ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶ୍ରୀୟା ଚଣ୍ଡାଳୁଣୀର ଘରେ ମିଳିଥିଲେ। ଶ୍ରୀୟା ଚଣ୍ଡାଳୁଣୀଙ୍କୁ ତୋର ଯାହା ଇଚ୍ଛା ସେୟା ବର ମାଗ ବୋଲି କହିଥିଲେ। କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ତାଙ୍କୁ ଦେଖି ନିଜର ସମସ୍ତ ଦୁଃଖ ଜଣାଇଥିଲା ଓ ମାତା ତାଙ୍କର କଷ୍ଟକୁ ହରଣ କରିଥିଲେ। ମାତା ମହାଲକ୍ଷ୍ମୀଙ୍କର କୃପାରୁ ଶ୍ରୀୟା ଚଣ୍ଡାଳୁଣୀର ଘର ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେଲା। କିନ୍ତୁ ଚଣ୍ଡାଳ ଜାତି ଏକ ଅଛବ ଜାତି ହୋଇଥିବା କାରଣରୁ ମହାଲକ୍ଷ୍ମୀ କାହିଁକି ସେହି ସ୍ଥାନକୁ ଯାଇଥିଲେ, ଏହି ଘଟଣାକୁ ନେଇ ପ୍ରଭୁ ଶ୍ରୀ ବଳଭଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହି ମାତା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଥିଲେ। ତେଣୁ ମାତା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଯିବା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ ଏହି ଅଭିଶାପ ଦେଇଥିଲେ ଯେ ସେ 12 ବର୍ଷ ଯାଏଁ ଦରିଦ୍ର ହୋଇ ଦ୍ୱାର ଦ୍ୱାର ବୁଲିବେ। ଏହା କହି ମାତା ମହାଲକ୍ଷ୍ମୀ ଶ୍ରୀମନ୍ଦିର ପରିତ୍ୟାଗ କରି ସମୁଦ୍ର ନିକଟକୁ ଗମନ କଲେ। ଏହି ସମୟ ମଧ୍ୟରେ ଦେବୀ ବିଶ୍ୱକର୍ମାଙ୍କୁ ଡାକି ଏକ ଉଆସ ନିର୍ମାଣ କଲେ, ଯେଉଁଥିରେ କି ସେ ନିଜର ଦାସୀମାନଙ୍କ ସହିତ 12 ବର୍ଷ ହେବାର ଅପେକ୍ଷା କରିଥିଲେ। ଏହି 12 ବର୍ଷ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଯେ କହିଲେ ନ ସରେ। ସେ ସୁନାକୁ ଧରିଲେ ମଧ୍ୟ ତାହା ବେଙ୍ଗି ପିତ୍ତଳ ପାଲଟି ଯାଉଥିଲା। ସେ ଖାଇବାକୁ ଗଲେ ଖାଦ୍ୟ ଉଭାନ ହେଇଯାଉଥିଲା। ସେ ପାଣି ପିଇବାକୁ ଗଲେ ସେହି ପୋଖରୀ ପଙ୍କରେ ପରିପୂର୍ଣ୍ଣ ହୋଇଯାଉଥିଲା। ଏସବୁ ମଧ୍ୟରେ ମାତା ମହାଲକ୍ଷ୍ମୀଙ୍କର ଅଭିଶାପ ଫଳିତ ହେଲା, ତାହା ସେମାନେ ଜାଣି 12 ବର୍ଷ ଅନ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ମାତା ମହାଲକ୍ଷ୍ମୀଙ୍କର ନବନିର୍ମିତ ଉଆସ ନିକଟରେ ପହଞ୍ଚିଥିଲେ ଓ ମାତା ମହାଲକ୍ଷ୍ମୀ ନିଜେ ରନ୍ଧନ କରି ସେମାନଙ୍କୁ ଖାଦ୍ୟ ଦେଇଥିଲେ, ଯାହାଫଳରେ କି ସେ ନିଜର କ୍ଷୁଧା ମେଣ୍ଟାଇଥିଲେ। ଖାଦ୍ୟକୁ ଗ୍ରହଣ କରି ପ୍ରଭୁ ଶ୍ରୀ ଜଗନ୍ନାଥ ଜାଣି ଯାଇଥିଲେ ଯେ ଏ ମାତା ମହାଲକ୍ଷ୍ମୀଙ୍କର ହାତରନ୍ଧା ଅଟେ। ତେଣୁ ସେ ମାତା ମହାଲକ୍ଷ୍ମୀଙ୍କ ନିକଟକୁ ଯାଇ ନିଜର ଦୋଷ ସ୍ୱୀକାର କରିଥିଲେ। ଧନୀ ଗରିବ, ଉଚ୍ଚ ନୀଚ ଓ ଛୁଆଁ ଅଛୁଆଁର ଭେଦଭାବକୁ ଦୂର କରି ମାତା ମହାଲକ୍ଷ୍ମୀ ଏହି ଶିକ୍ଷାକୁ ସମସ୍ତ ଦେଶବାସୀଙ୍କୁ ପ୍ରଦାନ କରିଥିଲେ ଯେ ମନୁଷ୍ୟ ମାତ୍ରେ ହିଁ ଗୋଟିଏ ଜାତି, ସମସ୍ତେ ସବୁ କ୍ଷେତ୍ରରେ ମାତାଙ୍କ ଆଗରେ ସମାନ। ଏହି କଥାକୁ ସମସ୍ତେ ଯେତେ ଶୀଘ୍ର ସ୍ୱୀକାର କରିବେ, ସେତେ ଶୀଘ୍ର ହିଁ ଭଲ ହେବ ସଂସାରର ହିତ ନିମନ୍ତେ। ମାତା ମହାଲକ୍ଷ୍ମୀଙ୍କର କୃପା ପାଇ ଛାରା ଚଣ୍ଡାଳୁଣୀଟିଏ ଐଶ୍ୱର୍ଯ୍ୟ ଭୋଗ କଲା ଓ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଦେବତା ହୋଇ ମଧ୍ୟ 12 ବର୍ଷ ଯାଏଁ ଲକ୍ଷ୍ମୀ ଛଡ଼ା ହୋଇ ବୁଲିଲେ। ଏଥିରୁ ଏହା ସିଦ୍ଧ ହେଲା ଯେ ମାତା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ବିନା ଜୀବନରେ କୌଣସି ସୁଖ ସମୃଦ୍ଧି ଆସିନଥାଏ। ମାତା ମହାଲକ୍ଷ୍ମୀଙ୍କର ଅବମାନନା କରିବା ଦ୍ୱାରା ଜୀବନରେ ଦୁଃଖ ଓ କ୍ଲେଶ ବଢ଼ିଯାଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏହିଭଳି ଭିଡ଼ିଓ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରେ ବୋଲି ଆପଣମାନେ ଚାହାନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମଧ୍ୟ କରିବାକୁ ଭୁଲନ୍ତୁନି।